ଉତ୍ତରପ୍ରଦେଶରେ ମୁଖ୍ୟ ବିରୋଧୀ ଦଳ ସମାଜବାଦୀ ପାର୍ଟିକୁ ଯାଦବ ଓ ମୁସଲିମ ଭୋଟ ବ୍ୟାଙ୍କର ପାର୍ଟି ବୋଲି କୁହାଯାଇଥାଏ। ଗତ ଲୋକସଭା ନିର୍ବାଚନରେ ଯାଦବ ଓ ମୁସଲିମ ସମ୍ପ୍ରଦାୟ ସହିତ ପିଡିଏ ଅର୍ଥାତ୍ ପଛୁଆ ଦଳିତ ଓ ଅଳ୍ପସଂଖ୍ୟକ ଭୋଟ ବ୍ୟାଙ୍କକୁ ନେଇ ସମାଜବାଦୀ ପାର୍ଟି ଆଶାତୀତ ସଫଳତା ହାସଲ କରିଥିଲା। ଏହା ସତ୍ତ୍ୱେ ମୁସଲିମ ଭୋଟ ବ୍ୟାଙ୍କ ଉପରେ ସପାର ଏକାଧିପତ୍ୟକୁ ସମସ୍ତେ ସ୍ୱୀକାର କରନ୍ତି। ଏହାରି ଆଧାରରେ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ ସହ ମେଣ୍ଟରେ ରାଜ୍ୟରେ କ୍ଷମତାସୀନ ହେବାକୁ ସପା ମୁଖ୍ୟ ଅଖିଳେଶ ଯାଦବ ଚେଷ୍ଟାରେ ଅଛନ୍ତି। ଏପରି ସ୍ଥଳେ ଆସାଦ୍ଦୁଦିନ ଓୱେସିଙ୍କ ପ୍ରସ୍ତାବ ସପାର ଅକଲ ଗୁଡୁମ କରିବାର ଯଥେଷ୍ଟ କାରଣ ଅଛି। ଗତ କିଛି ବର୍ଷ ହେଲା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ମୁସଲିମ ବହୁଳ ଆସନରେ ଏଆଇଏମ୍ଆଇଏମ୍ ଭଲ ପ୍ରଦର୍ଶନ କରୁଛି, ଯାହାକି ମହାରାଷ୍ଟ୍ର ଓ ବିହାର ବିଧାନସଭା ନିର୍ବାଚନରେ ସ୍ପଷ୍ଟ ବାରି ହୁଏ। ଉତ୍ତରପ୍ରଦେଶ ବିଧାନସଭାରେ 403 ଆସନ ମଧ୍ୟରୁ 143ଟିର ଫଳାଫଳ ମୁସଲିମ ସମ୍ପ୍ରଦାୟର ଭୋଟ ଉପରେ ନିର୍ଭର କରେ। ଏପରି ସ୍ଥଳେ ଏଆଇଏମ୍ଆଇଏମ୍ର ନିର୍ବାଚନ ମଇଦାନକୁ ପ୍ରବେଶ ମୁସଲିମ ଭୋଟ ବ୍ୟାଙ୍କକୁ ବିଭାଜନ କରିବ, ଯାହାକି ସପାର ସଫଳତା ଉପରେ ଆଞ୍ଚ ଆଣିବ। ତେଣୁ ଏଆଇଏମ୍ଆଇଏମ୍ ସହ ମେଣ୍ଟ ନ କରିବାକୁ ସପାର ଗୋଟିଏ ବଡ଼ ଗୋଷ୍ଠୀର ମତ। ଅନ୍ୟପକ୍ଷରେ ମେଣ୍ଟ ହେଲେ ଏଆଇଏମ୍ଆଇଏମ୍ ମୁସଲିମ ଭୋଟରଙ୍କ ପାଇଁ ଆଉ ଏକ ବିକଳ୍ପ ଭାବେ ଉଭା ହେବ, ଯାହାକି ଭବିଷ୍ୟତରେ ସପାକୁ କ୍ଷତିଗ୍ରସ୍ତ କରିପାରେ। ଆଗାମୀ ବିଧାନସଭା ନିର୍ବାଚନରେ ଏହି ଦୁଇଟି ବିକଳ୍ପ ମଧ୍ୟରୁ ସପା କାହାକୁ ବାଛିବ ତାହା ଉପରେ ଦଳର ସଫଳତା ନିର୍ଭର କରେ। Bureau report, Kanak news.